ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ସ୍ଥାନରେ ତାପମାତ୍ରା ସାମାନ୍ୟ କମିଛି। ବାରିପଦାରେ ତାପମାତ୍ରା 15ରୁ 16 ଡିଗ୍ରୀ ରହୁଛି। ସେପରି ଶିମିଳିପାଳରେ ଚହଲା, ବରେଇପାଣି, ଗୁଡୁଗୁଡ଼ିଆ, ତା ସହିତ ବିଭିନ୍ନ ଅଞ୍ଚଳରେ 10ରୁ 12 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଶିମିଳିପାଳର ଉପର ବାହା କାର୍ମୁଡା ଠାରେ 8 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ତାପମାତ୍ରାରେ ସାମାନ୍ୟ ପରିବର୍ତ୍ତନ ହୋଇଥିବା ବେଳେ ସକାଳୁ କୁହୁଡ଼ି ଦେଖୁଥିବା ମିଳୁଛି, ଯୋଉଟାକି ସମସ୍ୟା ପାଲଟିଛି ଲୋକମାନଙ୍କ ପାଇଁ ଯାତାୟାତରେ ବିଶେଷ କରି। କିନ୍ତୁ ତାରି ଭିତରେ ସମସ୍ତ ରାଜ୍ୟବାସୀ ଏହି ଶୀତର ମଜା ବି ନେଉଥିବା ଦେଖିବାକୁ ମିଳିଛି। ଶିମିଳିପାଳ କଥା କହିବା, ଶିମିଳିପାଳର ଚରେହା, ଚହଲା, ବରେଇପାଣି, ଗୁଡୁଗୁଡ଼ିଆ ଏମିତି ଅନେକ ଅଞ୍ଚଳରେ ବର୍ତ୍ତମାନ କହିପାରିବା 10ରୁ 12 ଡିଗ୍ରୀ ଭିତରେ ତାପମାତ୍ରା। ଏବଂ ଶିମିଳିପାଳର ଯେତେବେଳେ ଅଭୟାରଣ୍ୟ ପର୍ଯ୍ୟଟକ ପାଇଁ ବୋଲେ ବର୍ତ୍ତମାନ ଖୋଲା ରହିଛି, ତାର ମଧ୍ୟ ସୁବିଧା ନେଉଛନ୍ତି ସମସ୍ତେ ଏବଂ ବୁଲିବାକୁ ଆସୁଛନ୍ତି। ପ୍ରିୟବ୍ରତ ମିଶ୍ର ଅଧିକ ଅପଡେଟ୍ ନେବେ ମୋ ସହିତ। ପ୍ରିୟବ୍ରତ, ମୟୂରଭଞ୍ଜରେ 15ରୁ 16 ଡିଗ୍ରୀ ତାପମାତ୍ରା ରହୁଛି, ଶିମିଳିପାଳରେ ମଧ୍ୟ ତାଠୁ କମ୍ ତାପମାତ୍ରା ରହୁଛି। ବର୍ତ୍ତମାନ ଶିମିଳିପାଳ ଲୋକମାନଙ୍କ ପାଇଁ ଖୋଲା ସରିଛି। ଅର୍ଥାତ୍ ଯୋଉ ଗୋଟିଏ ପଟେ ଶୀତ ଥଣ୍ଡାର ଅନୁଭୂତି, ତା ଭିତରେ ଲୋକ ପର୍ଯ୍ୟଟକମାନଙ୍କ ସୁଅ ବି ଛୁଟୁଛି। କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁଭଳିଆ ଭାବରେ ମୟୂରଭଞ୍ଜ ଜିଲ୍ଲାରେ ଥଣ୍ଡାର ଏବେ ପ୍ରକୋପ ରହିଛି, ଯଦି ଆମେ ଦେଖିବା ଯେ ପାଖାପାଖି 15ରୁ 16 ଡିଗ୍ରୀ ରହିଛି। ପୂର୍ବରୁ ଟିକେ ସୂଚନା ଦେବା ପାଇଁ ଚାହିଁବି ଯେ ପୂର୍ବରୁ ଗତ ଗୋଟେ ସପ୍ତାହ ଧରିକି ପାଖାପାଖି 10ରୁ 12 ଡିଗ୍ରୀ ରହୁଥିଲା, କିନ୍ତୁ ଏବେ ସାମାନ୍ୟ ପରିବର୍ତ୍ତନ ଘଟିଛି ଏବଂ 3-4 ଡିଗ୍ରୀ ସେଲସିୟସ ଉପରେ ରହୁଛି ତାପମାତ୍ରା। ତ 15ରୁ 16 ଡିଗ୍ରୀ ତାପମାତ୍ରା ରହିଛି। ଏବଂ ଯଦି ଆମେ ନଜର ପକାଇବା ଶିମିଳିପାଳ ଉପରେ, ଗତ ସପ୍ତାହ ଶିମିଳିପାଳରେ 0 ଡିଗ୍ରୀ ସେଲସିୟସ ହେଇଥିଲା ଏବଂ ତାପରେ ସାମାନ୍ୟ ଧୀରେ ଧୀରେ ପରିବର୍ତ୍ତନ ହୋଇଛି ତାପମାତ୍ରା। ଏବଂ ଯେଉଁ ଚହଲା, ବରେଇପାଣି ଏସବୁ ଅଞ୍ଚଳ ରହିଛି, ଶିମିଳିପାଳ ବିଭିନ୍ନ ଅଞ୍ଚଳ ରହିଛି, ସେସବୁ ଅଞ୍ଚଳ ମାନଙ୍କରେ 8ରୁ 11 ଡିଗ୍ରୀ ସେଲସିୟସ ଭିତରେ ରହୁଛି। ଏବଂ ଯଦି ଆମେ ଦେଖିବା ଯେ ଉପର ବାରାକାମଡ଼ାରେ କୋର ଏରିଆ ଯେହେତୁ ରହିଛି, ସେଥିରେ 8 ଡିଗ୍ରୀ ସେଲସିୟସ ରହୁଛି, ଯାହା ଆମ ପାଖରେ ସୂଚନା ରହିଛି। ତେବେ ଦେଖନ୍ତୁ, ଯେଉଁଭଳିଆ ଭାବରେ ଶିମିଳିପାଳରେ ଥଣ୍ଡାର ପ୍ରକୋପ ରହିଛି ଏବଂ ଯେଉଁ କୁହୁଡ଼ିଆ ଶୀତ ରହିଛି, ସକାଳ ରହିଛି, ସେ ସକାଳର ମଜା ଉଠାଉଛନ୍ତି ପର୍ଯ୍ୟଟକମାନେ, ବିଶେଷ କରି ଶିମିଳିପାଳରେ। କାରଣ ଜଙ୍ଗଲ ଭିତରେ ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଶିମିଳିପାଳକୁ ଉପଭୋଗ କରୁଛନ୍ତି ପର୍ଯ୍ୟଟକ ଏବଂ ଯେଉଁମାନେ ଆସୁଛନ୍ତି ସେମାନେ ଆକୃଷ୍ଟ ମଧ୍ୟ ହେଉଛନ୍ତି ପର୍ଯ୍ୟଟକମାନେ ଶିମିଳିପାଳକୁ। ଏବଂ ଯଦି ଆମେ ଦେଖିବା ଯେ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ସ୍ଥାନରେ ଯେଉଁ ତାପମାତ୍ରା ରହିଛି, 15ରୁ 16 ଡିଗ୍ରୀ ରହୁଛି ତାପମାତ୍ରା। ଗାଁ ମାନଙ୍କରେ ପାଖାପାଖି 14ରୁ 16 ଡିଗ୍ରୀ ମଧ୍ୟରେ ଏମିତି ତାପମାତ୍ରା ରେକର୍ଡ କରାଯାଉଛି। ତେବେ ୟାକୁ ନେଇକି ମଧ୍ୟ ଗୋଟେ ଥଣ୍ଡାର ଯେଉଁ ଉପଭୋଗ କରୁଛନ୍ତି ସ୍ଥାନୀୟ ବାସିନ୍ଦା ମାନେ। ପ୍ରାୟତଃ ସକାଳୁ ଯେଉଁ 6ଟାରୁ ଆସିକି ସେମାନେ 6ଟା 6:30ରୁ ଆସିକି ଚା ଦୋକାନରେ ଭିଡ଼ ଜମିବା କଥା, ସେଇ ଜାଗାରେ ସକାଳ 8ଟାରେ ଆସିକି ଲୋକମାନେ ଚା ଦୋକାନରେ ଭିଡ଼ ଜମାଉଛନ୍ତି। ଏବଂ ରାତିରେ ଯଦି ନଜର ପକାଇବା, ଲୋକମାନେ ଶୀଘ୍ର ଘରକୁ ପଳେଇ ଯାଉଛନ୍ତି। 7ଟା 7:30 ଭିତରେ ଗାଁ ଅଞ୍ଚଳ ସବୁ ଖାଲି ହେଇଯାଉଛି। ଏବଂ ଯଦି ସହର ଉପରେ ନଜର ପକାଇବା, ବାରିପଦା ସହର ଉପରେ, ତାହେଲେ 9ଟା 9:30 ଭିତରେ ସହର ମଧ୍ୟ ଖାଲି ହେଇଯାଉଛି। ତେବେ ଥଣ୍ଡାର ପ୍ରକୋପ ଥିବାବେଳେ ଯେଉଁ ସକାଳିଆ କୁହୁଡ଼ି ମଧ୍ୟ ଦେଖିବାକୁ ମିଳିଛି, ସାମାନ୍ୟ କୁହୁଡ଼ି ରହୁଛି, ତ ତାକୁ ମଧ୍ୟ ସ୍ଥାନୀୟ ବାସିନ୍ଦା କଥା କୁହନ୍ତୁ, ଯେଉଁମାନେ ସକାଳୁ ଯୋଗ ପାଇଁ ଆସୁଛନ୍ତି, ଜଗିଂ ପାଇଁ ଆସୁଛନ୍ତି, ବ୍ୟାୟାମ ପାଇଁ ଯାଉଛନ୍ତି, ସେମାନେ ମଧ୍ୟ ଥଣ୍ଡାର ମଜା ଉଠାଉଛନ୍ତି ଏବଂ କୁହୁଡ଼ିର ମଜା ଉଠାଉଛନ୍ତି। ଆଉ ଯେଉଁମାନେ ପ୍ରାୟତଃ
ଶୀତ ସକାଳରେ ପ୍ରିୟବ୍ରତ, କହିପାରିବା ସମସ୍ତ ସମଗ୍ର ରାଜ୍ୟରେ ବର୍ତ୍ତମାନ ଏଭଳି ପରିସ୍ଥିତି। ଗୋଟିଏ ପଟେ ଯଦିଓ ଏଇ ଶୀତରେ ଘନ କୁହୁଡ଼ିରେ ବାହାରିବା ଟିକେ ମୁସ୍କିଲ ହେଇଯାଉଛି, କିନ୍ତୁ ଯେଉଁମାନେ ବାହାରି ଆସୁଛନ୍ତି ନିଜକୁ ଫିଟ୍ ରଖିବା ପାଇଁ, ସେମାନେ ବେଶ ଫୁର୍ତ୍ତି ଅନୁଭବ କରୁଛନ୍ତି। ପ୍ରିୟବ୍ରତ, ଆମେ ରାଜ୍ୟର ବିଭିନ୍ନ ସ୍ଥାନରୁ ଏ ଚିତ୍ର ଦେଖାଉଛେ। ବର୍ତ୍ତମାନ ପାଇଁ ଆପଣଙ୍କୁ ଧନ୍ୟବାଦ। ପୁରୀ ଜିଲ୍ଲା ନୟାହାଟ।